ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning.
ପିଲାମାନେ, କେମିତି ଅଛ?
ଭଲ ଅଛୁ।
ତମେମାନେ ସବୁ ଫୁଲ ଦେଖିଛ? କି କି ଫୁଲ ଦେଖିଛ?
ମନ୍ଦାର, କଇଁ, ଗୋଲାପ, ପଦ୍ମ।
ଆଜି ଆମେ କଣ କରିବା ନା, ମୁଁ ପ୍ରଥମେ ଫୁଲ ଚିତ୍ର କାଟିବି। ତମେମାନେ ଦେଖିବ, ଦେଖିକି ଡ୍ରଇଂ କରିବ। କରିବ ତ? ତମେମାନେ ଦେଖ, ମୁଁ ଯୋଉ ଯୋଉ ଫୁଲ କାଟିବି ତାକୁ ଦେଖିବ, ଦେଖିକି ତମେମାନେ ଫୁଲ କାଟିବ। ଦେଖାଯାଉଛି ଫୁଲ? ସମସ୍ତଙ୍କୁ ଦେଖାଯାଉଛି? ମୁଁ ଯୋଉ ଡ୍ରଇଂ ଏବେ କଲି, ତମେମାନେ ଦେଖିବ, ଦେଖିକି ସମସ୍ତେ ଚିତ୍ର କାଟିବ। କାଟି ପାରିବ? ଯିଏ ନ କାଟି ପାରିବ ମତେ କହିବ, ମୁଁ କାଟିଦେବି। ହେଲା? ଏବେ କଣ କରିବ ନା, ମୁଁ ଯୋଉ ଚିତ୍ର କାଟିଛି ତାକୁ ତମେ ସ୍କେଚ ପେନ୍ ଆଣିଛି, ତା ସହିତ ପେପର ଆଣିଛି। ତମେମାନେ ଦେଖିବ, ଦେଖିକି କାଟିବ। ଯିଏ ନ କାଟି ପାରିବ ମତେ କହିବ। ତା ସହିତ ରଙ୍ଗ ଦେବ। ଦେଇପାରିବ? ରଙ୍ଗ ଦେବ। ତାପରେ ସେ ଯୋଉ ଚିତ୍ର କାଟିବ, କାଟି ସାରିଲା ପରେ ସେ ଫୁଲ ତା ତଳେ ନିଜ ନିଜ ନାଁ ଲେଖିବ। ଲେଖିକି ପେପର ଉପରେ ସେ ଯୋଉ ଚିତ୍ରକୁ ଆଣିକି ଅଠା ଦେଇକି ଲଗେଇବ। ଯୋଉମାନେ ଲଗେଇ ନ ପାରିବ ମତେ କହିବ। ବୁଝିପାରିଲ? ଏଇ ତ ପେନସିଲ ନିଅ, ତା ସହିତ ରଙ୍ଗ ରଖ। ପେନସିଲରେ ଆଗେ ଚିତ୍ର କାଟିବ, ତାପରେ ରଙ୍ଗ ଦେବ। ରଙ୍ଗ ଦେଇ ସାରିଲା ପରେ କଣ କରିବ? କଇଁଚି ଆଣିଛି, କଇଁଚିରେ ତାକୁ କାଟିବ। କାଟିକି ଯୋଉ ଚିତ୍ର କରିଥିବ ତା ରଙ୍ଗ ଦେଇକି ନିଜ ନିଜର ନାଁ ତଳେ ଲେଖିବ। ତାପରେ ପଦ୍ମ ଫୁଲ ସମସ୍ତେ ଜାଣିଛ? କାଟିଲ। କାଟି ସାରିଲା ପରେ ପିଙ୍କ ରଙ୍ଗ ଦବ। ପିଙ୍କ ରଙ୍ଗ ଦବ ସମସ୍ତେ। ଏଇଭଳି ରଙ୍ଗ ଦବ। ଯାହାକୁ ଯୋଉ ରଙ୍ଗ ଭଲ ଲାଗିବ ସେ ରଙ୍ଗ ସେ ଦବ। ଆହୁରି ଫୁଲ ଅଛି, ତାକୁ ଦେଖିକି କାଟି। ରଙ୍ଗ ଦେଇ ସାରିଲା ପରେ ଏଇ ତ କଇଁଚିରେ ସାଇଜ କରିକି କାଟିବ। ସମସ୍ତେ କାଟିବ। ଦେଖ ମତେ, ଯିଏ ନ କାଟି ପାରିବ ମତେ କହିବ, ମୁଁ କାଟିଦେବି। ସମସ୍ତଙ୍କୁ ଦେଖାଯାଉଛି? ଏଇଭଳି କାଟିବ। ନିଜ ନିଜର ନାଁ ଏଇଠି ତଳେ ଲେଖିବ। ଏଇ ଯୋଉ ତଳେ ଦେଖୁଛ ଜାଗା ଅଛି, ସେ ତଳେ ନିଜ ନିଜ ନାଁ ଲେଖିବ। ତମ ନାଁ କଣ? ଶୁଭସ୍ମିତା। ଏଇଭଳି ନାଁ ଲେଖିବ। ମୁଁ କାର୍ଡବୋର୍ଡ ଆଣିଛି, ଦେଖାଯାଉଛି ତ? ସମସ୍ତେ କାଟି ସାରିଲା ପରେ କାର୍ଡବୋର୍ଡ ଏଇଭଳିଆ ପକେଇବ, ନିଜ ନିଜ ପାଖରେ ପକେଇବ। ଏଠି ଏଇଭଳିଆ ଅଠା, ସମସ୍ତେ ଅଠା ଲଗେଇବ। ଲଗେଇକି ତା ଉପରେ ଯୋଉ ଚିତ୍ର କାଟିଥିବ ତାକୁ ମାରିଦବ। ଦେଖିଲ? ସମସ୍ତେ ଦେଖାଯାଉଛି? କରିପାରିବ? ଆରମ୍ଭ କର। କାର୍ଡବୋର୍ଡ ତାପରେ ଆଣିଛି, ତମେମାନେ ଅଠା ଦେଇକି ଲଗେଇବ। କ୍ଲାସ୍ ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା? ଏବେ ରଙ୍ଗ ଦେଖିଲେ ଜାଣିପାରିବ। ବନ୍ଦେ ମାତରମ୍।